ଅନବସର_ଗୃହରେ_ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ଉପଚାର। ପରମ୍ପରା ଅନୁଯାୟୀ ଆଜି ଏକାଦଶୀରେ ମହାପ୍ରଭୁଙ୍କୁ ଦଶମୂଳ ମୋଦକ ଲାଗି କରାଯିବ। ଚତୁର୍ଦ୍ଧାମୂର୍ତ୍ତି ସୁସ୍ଥ ହେବେ, ଖଣ୍ଡୁଆ ପରିଧାନ କରି ରଙ୍ଗିନ ପୁଷ୍ପ ତୁଳସୀରେ ସମ୍ଭାର ହେବେ ଏବଂ ବାଜିବ ଘଣ୍ଟ ଘଣ୍ଟାର ଶବ୍ଦ। ଜୟ ଜଗନ୍ନାଥ ଧ୍ୱନୀରେ ପ୍ରକମ୍ପିତ ହେବ ଶ୍ରୀ ମନ୍ଦିର। ଆସନ୍ତାକାଲି ଦ୍ବାଦଶୀରେ ମହାପ୍ରଭୁଙ୍କର ସୁସ୍ଥ ଖବର ଗଜପତିଙ୍କୁ ଜଣାଇବା ପାଇଁ ରାଜପ୍ରସାଦ ବିଜେ ନୀତି ହେବ। ସେପଟେ ରଥଖଳାରେ କଳସ ଉଠି ୮ମ ହରିବୋଲ ପଡ଼ିଛି।
ଆଜି ହେଉଛି ଏକାଦଶୀ। ଆଜି ମହାପ୍ରଭୁଙ୍କର ଦଶମୂଳ ସେବନ କରିବେ ଏବଂ ସେବନ କଲା ପରେ ମହାପ୍ରଭୁ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଆଜି ମହାପ୍ରଭୁଙ୍କ ପାଖରେ ଯେଉଁ ଧଳା ବସ୍ତ୍ର ପିନ୍ଧୁଥିଲେ, ଆଜି ମହାପ୍ରଭୁଙ୍କର ରକ୍ତ ବସ୍ତ୍ର ମହାପ୍ରଭୁଙ୍କ ଦେହରେ ପଡ଼ିବ ଏବଂ ମହାପ୍ରଭୁ ଆଜି ଖଣ୍ଡୁଆ ପରିଧାନ କରିବେ ଏବଂ ଆଜି ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମ ଆଜି ପ୍ରାୟ ଆମର ସାରିବୁ ଆମେ ତାକୁ। ଆଜି ଘଣ୍ଟା ଘଣ୍ଟା ରାତି 3ଟା 4ଟାରେ ମହାପ୍ରଭୁଙ୍କର ଗୋଟେ ସର୍ବାଙ୍ଗ ହେବ ଏବଂ ସେ ସର୍ବାଙ୍ଗ ରହିଲା ପୁଣି ଆର ବର୍ଷକୁ ସେ ସର୍ବାଙ୍ଗ ମହାପ୍ରଭୁଙ୍କର ବାହାରିବ ଶ୍ରୀରଙ୍ଗ ପୀଠାରେ।